ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ ତ ଜାଣିଥିବ ଥମ୍ବନେଲ୍ ଦେଖି, ମୁଁ ଆଉଥରେ କହିଦେଉଛି। ଯେହେତୁ ଆମ ଗାଁରେ ଯେହେତୁ ଦଶହରାର କଳସ ବୁଡ଼ା ହେଉଥିଲା, ଆଉ ଯେହେତୁ ଆମର ଦେବୀ ମା ହୁଅନ୍ତିନି, ଯେହେତୁ ଖଣ୍ଡା ପୂଜା ହୁଏ, ଆଉ ଦେଖିବେ ଖଣ୍ଡା ପୂଜା କିପରି ହେଲା, ଆଉ କିଭଳି ଟେଣ୍ଟ ହେଇଛି, ଆଉ କିପରି ସବୁ ଲାଇଟିଂ ଲାଗିଛି, ଆଉ କିଭଳି କଳସ ବୁଡ଼ା ହେଲା, କ'ଣ ସବୁ ଘଟିଲା ଦେଖିବା। ଆଉ ଚାଲ ମଜାମସ୍ତି କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ ଚ୍ୟାନେଲକୁ, ଆଉ ଟିକେ ଲାଇକ୍ କରିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଉଛି। ଚାଲ ତ ଆସି ଯେହେତୁ ପହଞ୍ଚି ଯାଇଛି। କେତେ ସୁନ୍ଦର ଭାବେ ସବୁ ସଜା ହେଇଛି, ଆଉ ଲାଇଟ୍ ଫାଇଟ୍ ବି ବଢ଼ିଆ ଲାଗିଛି। ଆଉ ଆପଣ ଯେହେତୁ ଆମ ଗାଁ ଭିତରଟା ଏଇଟା, ଆଉ ଦେଖୁଥିବେ ଲାଇଟ୍ ଫାଇଟ୍ ବି ଭଲ ଲାଗିଛି। ଆଉ ଆପଣମାନେ ବି ଆସିପାରନ୍ତି। ଯେହେତୁ ଗାଁ ନାଁ ହେଲା ଜିଗିନପୁର। ଆଉ ଯେହେତୁ 14 ତାରିଖ ନୁହଁ ତ, ଯେହେତୁ ଦଶହରା ମାନେ ରବିବାର ଦିନ ଯେହେତୁ ଖଣ୍ଡା ଖେଳ ହେବ, ଆପଣମାନେ ବି ଦେଖିବେ। ଆସନ୍ତୁ ମଜାମସ୍ତି କରିବା ଆଉ ଖଣ୍ଡା ଖେଳ ଦେଖିବେ। ଆଉ ଯେହେତୁ ହୋଇକିନା ଗାଁ ମଝିଆ ମଝି ହେଇଗଲି, ମଝିରେ ହେଇଗଲି। ଆଉ ଏପଟେ ଯେହେତୁ ସଜଘର, ଯେହେତୁ ଆମର ଏଠି ଖଣ୍ଡା ପୂଜା ହୁଏ,
ଯେହେତୁ ଆମ ଖଣ୍ଡା ଯେଉଁଠି ବସନ୍ତି ସେଇଠି ମୁଁ ଏବେ। ଆଉ ଯେହେତୁ କଳସ ବୁଡ଼ିବାକୁ ପଳେଇଲେ, ଆଉ ଯିଏ ଆଗକୁ ଦେଖିବା ଚାଲ, ତାପରେ ଆସିକି ଦେଖେଇବି ଖଣ୍ଡା କେଜେଇ ଆମର। ଆଉ ମେନ୍ ଗେଟ୍ଟା ଯେହେତୁ ପୋଖରୀ ଯାଇଛନ୍ତି ବୁଡ଼ା ହେବ, କଳସ ବୁଡ଼ା ହେବ, ଯିବା ଦେଖିବା।
ଆପଣମାନଙ୍କୁ ବି ବାଜା ଶବ୍ଦ ଶୁଗା ଯାଉଥିବ। ଆଉ ଯେହେତୁ ଅନ୍ଧାର ହେଇଛି, ମୁଁ ଅନ୍ଧାରରେ ଯେହେତୁ ଯାଉଛି ଆଉ ଯେହେତୁ ଲାଇଟ୍ଟା ବି ଲଗା ହେଇଛି, ଯେହେତୁ ତା ତଳକୁ ଯିବା ଓଡ଼ିକି।
ଏଇଠି ସେପଟେ ଆମର
ଆଉ ଶବ୍ଦ ବି ହେଉଥିବ, ବାଜା ଘଣ୍ଟ ଯେହେତୁ ବାଡ଼ା ଚାଲିଛି।
ଏଠି ସେପଟେ ଆମର ଯେହେତୁ କଳସ ବୁଡ଼ା ହେଉଛି, ଦେଖିବେ।
ଅନ୍ଧାର ପୁରା। ତ ଅଧା ଅଧି ହେଇଗଲାଣି, କଳସ ବୁଡ଼ା ହେଇଗଲାଣି। ଆଉ ତାପରେ ଯେହେତୁ ଆମର ସଜ ଘରକୁ ଯିବେ, ମାନେ ଖଣ୍ଡା ଯେଉଁଠି ଆମର ପୂଜା ହୁଅନ୍ତି ସେଇଠିକି ଯିବେ କଳସ ନେଇକି, ଆଉ ଦେଖିବେ। ଆଉ ଲାଇଟ୍ ଟିକେ ମାରିଦେଉଛି, ଯେହେତୁ ଅନ୍ଧାର ହେଇଯାଇଛି। ଆଉ ଦେଖିପାରୁଥିବେ ଲାଇଟ୍ ଯେହେତୁ ଅନ୍ କରିଦେଇଛି। ଆଉ ଏପଟେ ଆମର କଳସ ତ ଚାଲିଛି, ଆଉ ଭାଇନା ଆମର ମନ୍ତ୍ର ପଢ଼ିକି ପୁରା ଚଲେଇନି ତାଙ୍କ। ଆଉ ଏପଟେ ପୂଜାପୂଜି ଚାଲିଛି ଆଉ ଜୋରଦାର। ଯେହେତୁ ଯିଏ ଆସିପାରେ କହୁଛନ୍ତି। ଆଉ ତାପରେ ଆମର ଖଣ୍ଡା ବୁଲା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମଜାମସ୍ତି କରିବେ, ଆସନ୍ତୁ। ବାଜା ଶବ୍ଦ ବି ଭୟଙ୍କର ବଜଉଛନ୍ତି। ଆଉ ଏପଟେ କ୍ୟାମେରା ବୁଲେଇ ଦେଉଛି, ଦେଖୁଥିବେ ବାଜା ହେରିକା ବାଜୁଛି ସବୁ। ଆଉ ଏମିତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ, ଆଉ ଯଦି ନ ଭଲ ଲାଗିଥିବ ମାରିବେନି। ଆଉ ଟିକେ ଲାଇକ୍ କରିଦେବେ। ଆଉ ଏପଟେ ତ ସରିବା ଉପରେ ହେଲାଣି, ଆଳତି ଯେହେତୁ ହେଉଛି ହଉ କି ନା। କିନା ଯେହେତୁ କଳସ ଯିବ ଯେହେତୁ ସଜ ଘରକୁ, ଆଉ ଯେହେତୁ ଆମର ଖଣ୍ଡା ପୂଜାପୂଜି ହେବ, ଯେହେତୁ ବେଶୀ ବଢ଼ିଆ ଲାଗେ ଯେହେତୁ ଖଣ୍ଡା ବୁଲା ଦିନ, କାହିଁକିନା ସେ ବାଜାକୁ, ଡିଜେକୁ ଆଉ ଯେଉଁ ଖଣ୍ଡା ବୁଲା ଚାଲିଥିବ। ଦେଖିପାରୁଥିବେ ସମସ୍ତ ଲୋକ ଯେହେତୁ ବାହାରିକି ଗଲେଣି, ଆଉ ମୁଁ ବି ଚାଲିଲି। ଏପଟେ ଯେହେତୁ କଳସ ଧରିକି ଆସିଗଲେ, ଇଆଡ଼େ ବାଜା ମାଡ଼ ଚାଲିଛି। ସେପଟେ ଯେହେତୁ ଆମର ଗେଟ୍ ହେଇଛି, ଆପଣମାନେ ବି ଦେଖୁଥିବେ। ଯେହେତୁ ରାସ୍ତା ଉପରକୁ ପଳେଇବା, ଅନ୍ଧାର ହେଇଛି, ଦେଖାଯାଉନି। କିନ୍ତୁ ଅଲରେଡ଼ି ରାସ୍ତା ଉପରକୁ ପଳେଇ ଆସିଛି। ଆଉ ଏପଟେ ସମସ୍ତେ ଆଇଲେଣି ଯେହେତୁ। ଆପଣମାନେ ବି ଦେଖୁଥିବେ, ଯେହେତୁ ଘଣ୍ଟ ବାଡ଼ଉଛନ୍ତି ଆଉ ବାଜା ବି ବାଜୁଛି। ଜଲ୍ଦି ଜଲ୍ଦି ଆସନ୍ତୁ କରିବା। ସବୁ କଳସ ପଛରୁ ଧରିକି ଆଉଛନ୍ତି। ଆଉ ଗେଟ୍ଟା ଦେଖିବେ, ଯଦି ଭଲ ଲାଗୁଥିବ କମେଣ୍ଟ ବକ୍ସ ୟେସ୍ ଲେଖିଦେବେ, ନ ଭଲ ଲାଗୁଥିବ ନୋ ଲେଖିଦେବେ। ଆପଣମାନଙ୍କ ଉପରେ ମୋର ଏତିକି ଭରସା। ଯେହେତୁ ଗାଡ଼ି ଫାଡ଼ି ଯାଉଛି, ଶବ୍ଦ ହେଉଛି ଆପଣମାନଙ୍କୁ। ଦେଖୁଥିବେ ଗେଟ୍ଟା ବି ଭଲ ଲାଗୁଛି। ଆଉ ଯେହେତୁ ସାଇକେଲ ଏଠି ମୁଁ ଥୋଇ ଦେଇକି ଯାଇଥିଲି, ଆଉ ଗେଟ୍ଟା ବି ଦେଖିଦିଅନ୍ତୁ, ଗେଟ୍ ବହୁତ ବଢ଼ିଆ ଦେଖାଯାଉଛି। ସେତେବେଳେ କିନା ଯିବୁ ସଜଘର, ମାନେ ଆମର ଯେଉଁଠୁ ଖଣ୍ଡା ଥୁଆ ହେଇଛି। ଦେଖିବେ, ପଛରେ ବି ଆସିବେ। ଆଗରେ ସବୁ ଝିଅ ଚାଲିକି ଯାଉଛନ୍ତି। ଯେହେତୁ ଭାବେ ଆମର ଡିଜେ ଆସିପାରେ, ନହେଲେ ବାଜା ଆସିପାରେ, କହିହେଉନି। ଆଉ ଯେହେତୁ ଗୋବିନ୍ଦପୁର ବଢ଼ିଆ ବଢ଼ିଆ ଡିଜେ ଆଉଛି, ଆଉ ତାପରେ ବି ଭିଡ଼ିଓ ଆଣିଥିଲି, ଯଦି ନ ଦେଖିଥିବେ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଏପଟଟା ଦେଖିଥିବେ, ଯେହେତୁ ଫଟୋ ସୁଟ୍ କରିବା ପାଇଁ ଏଇଟା ହେଇଛି। ଆଉ ଏପଟେ ଟେଣ୍ଟଟା ବି ଦେଖିଦିଅନ୍ତୁ, ଏଇଟା ଯେହେତୁ ଆମର ମଙ୍ଗଳା ମନ୍ଦିର। ଏପଟେ କଳସ ନେଇକି ଆଇଲି, ପହଞ୍ଚିବା ଉପରେ ବି ହେଇଗଲି। ଆଉ ଦେଖେଇଥିଲି କଳସ ଗୁଡ଼ା କେତେବେଳେ ହେଇଥିଲା, ଏଇକିନା ଯେହେତୁ ଥୁଆ ଏବେ କଳସ, ଆଉ ଆପଣମାନେ ଦେଖିବେ ଆମ ଖଣ୍ଡା କେତେ ଯାଇ। ବାଜା ବି ଭଲ ବଜାଉଛି। ଆଉ ଯେହେତୁ ଏବେ ଯିବା ଭିତରକୁ, ଦେଖିବା ଖଣ୍ଡା ଥୁଆ ହେଇଛି, ପଛରେ ଥୁଆ ହେଇଛି, ଡିଜେ ଖଣ୍ଡା ଅଛି, ଦେଖିବା। ଦେଖୁଥିବେ, କଳସ ଥୁଆ ହେଇଛି ଏଇକିନା। ଦେଖିଦେଉଛି ଖଣ୍ଡା, ଦେଖିଥିବେ ଆମର ବହୁତ ବଢ଼ିଆ ସେ ଯେହେତୁ ଖଣ୍ଡା ସଜାଇଛି, ଆଉ ଗେଟ୍ ବି ଭଲ ସଜାଇଛି, ଆଉ ଗାଁ ଭିତରେ ବି ଭଲ ସଜାଇଛି। ଆପଣମାନେ ଏଠି ଏନ୍ କରୁଛି, ରହୁଛି, ଜୟ ଜଗନ୍ନାଥ।